ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲରେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବା ବିଭାଗ ଖୋଲିବାକୁ ଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉଭୟ ସର୍ଜିକାଲ ଓ ମେଡିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବା ଗ୍ୟାଷ୍ଟ୍ରିକ୍ ସେଣ୍ଟର ପାଇଁ 19ଟି ଶୈକ୍ଷିକ ଓ ଅଣଶୈକ୍ଷିକ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏମ୍କେସିଜି ମେଡିକାଲ କଲେଜରେ ଉପରୋକ୍ତ ଦୁଇ ସୁପର ସ୍ପେଶାଲିଟି ବିଭାଗ ଖୋଲିଲେ ସମଗ୍ର ଦକ୍ଷିଣ ଓଡ଼ିଶା ଲୋକେ ଉପକୃତ ହେବେ। ଏବେ ବ୍ରହ୍ମପୁରରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଫଳରେ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶାର ଜନସାଧାରଣଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ଏମ୍କେସିଜି ମେଡିକାଲ କଲେଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ପୁଣି ଥରେ ନଜର ପକାଇଦେବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ସମୟରେ ସୁପର ସ୍ପେଶାଲିଟି ବିଭାଗ ଖୋଲିଲେ ସମଗ୍ର ଦକ୍ଷିଣ ଓଡ଼ିଶା ଲୋକେ ଉପକୃତ ହେବେ। ଏବେ ବ୍ରହ୍ମପୁରରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଫଳରେ ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲରେ ବର୍ତ୍ତମାନ ଆରମ୍ଭ ହୋଇଛି ନୂଆ ସେବା। ଦକ୍ଷିଣ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଯୁଗ ଏକ ପ୍ରକାର ଆରମ୍ଭ ହୋଇଛି। ଏବେ ଲୋକମାନେ ଉପକୃତ ହେବେ, କାରଣ ଉପରୋକ୍ତ ଦୁଇ ସୁପର ସ୍ପେଶାଲିଟି ବିଭାଗ ଖୋଲିଲେ ସମଗ୍ର ଦକ୍ଷିଣ ଓଡ଼ିଶା ଲୋକ ଉପକୃତ ହେବେ। ଅଧିକ ଅପଡେଟ୍ ନେବା ନୀଳାଚଳ, ଏ ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଗଞ୍ଜାମ ନୁହେଁ ତ ସାରା ରାଜ୍ୟର ସ୍ୱାସ୍ଥ୍ୟ ସେବା କିପରି ଅଧିକରୁ ଅଧିକ ଭଲ ହବ, ଉନ୍ନତ ମାନର ହବ, ଅତ୍ୟାଧୁନିକ ହବ, ସେଇ ଉପରେ ଗୁରୁତ୍ୱ ଆରୋପ କରି ଚାଲିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ପୂର୍ବରୁ ସ୍ୱାସ୍ଥ୍ୟ ସେବାରୁ ଉପକୃତ ହୋଇଥିବା ଲୋକମାନଙ୍କ ପାଇଁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଏକ ନୂଆ ଗ୍ୟାଷ୍ଟ୍ରୋଲୋଜି ବିଭାଗ ଖୋଲିବା ପାଇଁ ଆଜି ଯାହା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସର୍ଜିକାଲ ମେଡିକାଲ ଗ୍ୟାଷ୍ଟ୍ରୋଲୋଜି ଏବଂ ଗ୍ୟାଷ୍ଟ୍ରୋଲୋଜି ଏ ଦୁଇଟି ଏକ ବିଭାଗରେ 19ଟି ପଦବୀକୁ ମଞ୍ଜୁର ଦିଆଯାଇଛି। ଆପଣ ଜାଣିଛନ୍ତି ଗାୟତ୍ରୀ ଯେ ପୂର୍ବରୁ ଏମକେସିଜି ମେଡିକାଲ କଲେଜର ଦୁଇଟି ସୁପର ସ୍ପେଶାଲିଟି ବିଭାଗ ଖୋଲିବା ପାଇଁ ମଞ୍ଜୁର କରାଯାଇଥିଲା ଏବଂ ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆଜି 19ଟି ପଦବୀକୁ ମଞ୍ଜୁର କରାଯାଉଛି। ଗାୟତ୍ରୀ, ମୁଁ ଗୋଟେ କଥା କହି ରଖେ ଯେ ଏମକେସିଜି ମେଡିକାଲ କଲେଜ କେବଳ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ନୁହଁ, ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ପେଣ୍ଠସ୍ଥଳୀ ବା ମୁଖ୍ୟ ପ୍ରାଣକେନ୍ଦ୍ର କହିଲେ ଭୁଲ ହବନି। ଏବଂ ଏଇ ହସ୍ପିଟାଲ ଉପରେ ପଡୋଶୀ ଆନ୍ଧ୍ରପ୍ରଦେଶର ଅଧିକାଂଶ ଲୋକ ମଧ୍ୟ ତା ଉପରେ ନିର୍ଭର କରନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ବ୍ରହ୍ମପୁର ଏଇ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଚିକିତ୍ସା ଦ୍ୱାରା ସ୍ଥାନୀୟ ଲୋକ ଉପକୃତ ହେବେ ଏବଂ ଚିକିତ୍ସା କ୍ଷେତ୍ରରେ ଏଇ ସରକାର ଗୁରୁତ୍ୱ ଆରୋପ କରି ଆସୁଛନ୍ତି ଯେ ଚିକିତ୍ସା ଘର ପାଖରେ ପହଞ୍ଚିବ ଏବଂ ଲୋକମାନେ
ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗୁଥିବା ଲୋକମାନଙ୍କ ପାଇଁ ଗୋଟେ ସହଜରେ ପାଖରେ ଗୋଟେ ସୁବିଧା ମିଳିପାରୁଛି ସ୍ୱାସ୍ଥ୍ୟ ସେବା। କାରଣ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ସମୟରେ ସର୍ଜିକାଲ କଥା କୁହନ୍ତୁ ବା ଗ୍ୟାଷ୍ଟ୍ରୋଲୋଜି ଏଣ୍ଟ୍ରୋଲୋଜିଷ୍ଟ ସେବା ମଧ୍ୟ ଲୋକମାନେ ପାଇପାରିବେ।
ଦେଖନ୍ତୁ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପାଇଁ ଚିକିତ୍ସା ପାଇଁ ଲୋକମାନେ ପୂର୍ବରୁ ଏଇଥର ବିଶାଖାପାଟଣା ଯାଉଥିଲେ, ନୁହେଁ ମୁମ୍ବାଇ ଯାଉଥିଲେ। କାରଣ ଏତେ ଅତ୍ୟାଧୁନିକ ସେବା ବା ଏତେ ଅତ୍ୟାଧୁନିକ ବିଭାଗ କେବଳ ସୁପର ସ୍ପେଶାଲିଟି ହସ୍ପିଟାଲରେ ଥିଲା। ଏବଂ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ୱାର୍ଡ ଖୋଲିଛି, ସୁପର ସ୍ପେଶାଲିଟି ୱାର୍ଡ ଖୋଲିଛି। ସେଠି ଏଇ ଯୋଉ ବିଭାଗଟି ଖୋଲିବା ଦ୍ୱାରା ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଯୋଉ ରୋଗୀ ଅଛନ୍ତି, ଯୋଉମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିରେ ପୀଡ଼ିତ ରହୁଛନ୍ତି, ସେମାନେ ବାହାରକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହଉଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ନୂଆ ବିଭାଗ ଖୋଲିବା ଦ୍ୱାରା ସ୍ଥାନୀୟ ଲୋକ ଉପକୃତ ହେବେ, ସ୍ଥାନୀୟ ରୋଗୀମାନେ ଉପକୃତ ହେବେ। ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଡୋଶୀ ଆନ୍ଧ୍ରପ୍ରଦେଶର ରୋଗୀମାନେ ଯୋଉମାନେ ଆସୁଛନ୍ତି ସେମାନେ ବି ଉପକୃତ ହେବେ। ଏବଂ ଏଇ ଯୋଉ 19ଟି ପଦବୀ ମଞ୍ଜୁର ହେଇଛି ଆଜିଠୁ ଲାଗୁ କରାଯାଇଛି। ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସବୁଠୁ ଉତ୍କୃଷ୍ଟ ହବ, ଗୋଟେ ପରେ ଗୋଟେ ନୂଆ ମେଡିକାଲ କଲେଜ
ସ୍ୱାସ୍ଥ୍ୟ ସେବା ମିଳିପାରିବ। ନୀଳାଚଳ ଯାହା ଅପଡେଟ୍ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ଦକ୍ଷିଣ ଓଡ଼ିଶାର ଜନସାଧାରଣଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ଏମକେସିଜି ମେଡିକାଲ କଲେଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଛି ଯେତେବେଳେ ଉଭୟ ସର୍ଜିକାଲ ଓ ମେଡିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ବିଭାଗ ଖୋଲିବ, ଏ କ୍ଷେତ୍ରରେ ସାଧାରଣ ଲୋକ, ସ୍ଥାନୀୟ ଲୋକ ମଧ୍ୟ ଉପକୃତ ହେବେ। ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ନୀଳାଚଳ।